ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ କମ୍ପିଲା ଖୋର୍ଦ୍ଧା ବେଗୁନିଆ ଦେଉଳି ବଡ଼ସାହି। ବିସ୍ଫୋରଣରେ ଗୁରୁତର ଦମ୍ପତି ମେଡିକାଲରେ ଭର୍ତ୍ତି। OSSC forest guard forester ପାଇଁ ଚାଲିଥିଲା ଫିଜିକାଲ ଟେଷ୍ଟ। ଦୌଡ଼ୁଥିବା ବେଳେ ଅଧାରେ ଟଳି ପଡ଼ିଲେ ରାଉରକେଲାର ଆଶାୟୀ ପ୍ରବୀଣ କୁମାର ପଣ୍ଡା। ଡାକ୍ତରଖାନାରେ ମୃତ ଘୋଷଣା। କନିକା ରାଜାଙ୍କ ଗୁମାସ୍ତା କହି ଚାଷୀଙ୍କୁ ଆକ୍ରମଣ ଅଭିଯୋଗ। ଜମି ଜବରଦଖଲକୁ ନେଇ ଭାଗ ଚାଷୀଙ୍କୁ ନିସ୍ତୁକ ମାଡ଼ରେ ଜଣେ ମୃତ। ଭଦ୍ରକ ଧାମରା ଜୟଦୁର୍ଗ ପାଟଣା ଗାଁରେ ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। ଅଡୁଆରେ କେନ୍ଦୁଝର ବିଜେଡି ନେତା ରାଜା ଚକ୍ର। ରାଜାଙ୍କ ବିଭିନ୍ନ ଠିକଣାରେ ଚାଲିଛି EOW STFର ମିଳିତ ଚଢ଼ଉ। ସମ୍ବଲପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଗୋପାଳପୁରର 10ଟି ସ୍ଥାନରେ ରେଡ୍। ଜହ୍ଲାଦପୁର ନାରକୀୟ କାଣ୍ଡ। ମାତ୍ର 10 ଟଙ୍କା ପାଇଁ ବାପାର ମୁଣ୍ଡ କାଟି ନେଇଗଲା ସୈତାନ ପୁଅ। ମୟୂରଭଞ୍ଜ ଚାନ୍ଦୁଆ ଗାଁରେ ଚାଞ୍ଚଲ୍ୟ। ଅଭିଯୁକ୍ତ ପୁଅକୁ ଗିରଫ କରି ପୋଲିସର ତଦନ୍ତ। ସମ୍ବଲପୁରରେ ଏନକାଉଣ୍ଟର। ଫେରାର ହେଉଥିବା ବେଳେ କୁଖ୍ୟାତ ଅପରାଧୀ ମହେଶକୁ ଏନକାଉଣ୍ଟର। ଗୋଡ଼ରେ ଗୁଳି ବାଜି ଆହତ ମହେଶ ବୁର୍ଲାରେ ଭର୍ତ୍ତି। ଭିନ୍ନ ଭିନ୍ନ ଥାନାରେ ରହିଛି 5ଟି ମାମଲା। ଚାମ୍ପିୟନ୍ସ ଟ୍ରଫିରେ ଆଜି ପ୍ରଥମ ସେମିଫାଇନାଲ ମହାମୁକାବିଲା। ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହିତ ଭାରତର ଲଢ଼େଇ। 2023 ବିଶ୍ୱକପ୍ର ବଦଲା ନେବାକୁ ତୟାର ମେନ୍ ଇନ୍ ବ୍ଲୁ। ଆହତ ଯୋଗୁଁ ବାଦ୍ ପଡ଼ିଛନ୍ତି ଅଷ୍ଟ୍ରେଲିଆ ଓପନର ମ୍ୟାଥ୍ୟୁ ସର୍ଟ।